ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏ ରହିଛି ଆପଣଙ୍କର, ଦେଖନ୍ତୁ, ଓଡ଼ିଆ ପେପର 2, ଯେଉଁଟା ଆପଣ କାଲି ଡିମାଣ୍ଡ କରୁଥିଲେ, ମୁଁ ଆଜି ଆପଣ ନେଇକି ଆସିଛି। ତ ଆପଣଙ୍କର ସେଟ୍ ରହିଛି ଏକ୍ସ, ଆପଣଙ୍କ ନିଜ ସେଟ୍ ଅନୁସାରେ ଆପଣ ମ୍ୟାଚ୍ କରିନିଅନ୍ତୁ। କୋଶ୍ଚିନ୍ ସେମ୍ ରହିଛି। କୋଶ୍ଚିନ୍ ଟିକେ ୟାର 1 ନମ୍ବର ଥିଲେ ତ ଆପଣ 3 ନମ୍ବର ଥିବ ଏବଂ ଆପଣଙ୍କର ଅପସନ୍ ବି ଅଲଗା ଥିବ, ଆନ୍ସର ଅପସନ୍ ଅଲଗା ଥିବ। ଟିକେ ଚେକ୍ କରିନେବେ, ମୁଁ ଧୀରେ ଧୀରେ ଯିବି। ତ ଆପଣ ଫାଷ୍ଟ ଯେଉଁ ପ୍ୟାସେଜଟା, ଏଇଟା ପଢ଼ିନେବେ। ଦେଖନ୍ତୁ, 91 ଯେଉଁ କୋଶ୍ଚିନ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ତ ମନୁଷ୍ୟ କେବଳ ପ୍ରୟୋଜନ ସାଧନରେ ଅନୁରୂପ ଶକ୍ତି ଘେନି ଜନ୍ମଗ୍ରହଣ କରିନାହିଁ। ଏଥିରେ କେଉଁଟି ଉପସର୍ଗ? ଏଥିରେ ଅନୁ ହେଉଛି ଉପସର୍ଗ, ଠିକ୍ ଅଛି। ଏଥିରେ ଅନୁ ହେଉଛି ଉପସର୍ଗ। ଆପଣ ନିଜର ଆନ୍ସର ମ୍ୟାଚ୍ କରିନିଅନ୍ତୁ। ଆଉ କିଛି ହେବନି, ଘେନି, କରି, ଜନ ଏସବୁ କିଛି ହେବନି, ଏସବୁ ରଙ୍ଗ ହେବ, ଠିକ୍ ଅଛି। ଏବଂ ଆଉ ଗୋଟେ କଥା, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲରେ ଏଭଳିଆ ଏଜୁକେସନାଲ ଇନଫର୍ମେସନ୍ ମିଳିବ, ଆପଣଙ୍କୁ ଅପଡେଟ୍ ମିଳିବ, ହୋଲ୍ ଏଜୁକେସନ୍ ପ୍ୟାକେଜ୍ ଆପଣଙ୍କୁ ମିଳିବ, ଜବ୍ ଅପଡେଟ୍ ମିଳିବ, ସବୁ କିଛି ମିଳିପାରିବ। ତ ଦେଖନ୍ତୁ, ଆଉ ଯଦି ଆପଣ ଯେଉଁ ସିଟେଟ୍ର କୌଣସି ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି, ଆପଣ ସବୁ ଭିଡ଼ିଓ ଆମେ କରିସାରିଛୁ ପୂର୍ବରୁ, ଆପଣ ଯାଇ ଦେଖିପାରିବେ। ପ୍ରାୟ ସବୁ ଭିଡ଼ିଓ ହେଇସାରିଛି। କେବଳ ପେପର 2ର ଆମେ କରିଛୁ ପେଡାଗୋଜି ଭିଡ଼ିଓଟା, ଅନ୍ୟ ଭିଡ଼ିଓ ଏତେ ନେସେସରି ନଥିଲା। ପେଡାଗୋଜି ଏବଂ ଓଡ଼ିଆ କରିଦେଲୁ ଏବଂ ପେପର 1 ସବୁ ଭିଡ଼ିଓ ଅଲରେଡ଼ି ଅଛି, ଆପଣ ଦେଖିପାରିବେ। ଏବଂ ଦେଖନ୍ତୁ, 92 ନମ୍ବର କୋଶ୍ଚିନ୍ ଆନ୍ସର, ନୂତନ ଶବ୍ଦର ବିପରୀତ ଶବ୍ଦଟି କ'ଣ? ତ ନୂତନର ଆପଣ ଏଇଟା ସମସ୍ତେ ଜାଣିଛନ୍ତି, ପୁରାତନ, ଆ ଦେହରେ କୌଣସି ଦ୍ୱିଧା ନାହିଁ। ଦେନ୍ ଆପଣ ନେକ୍ସଟ ଯିବା, 39 ନମ୍ବର କୋଶ୍ଚିନ୍, ଅପର୍ଯ୍ୟାପ୍ତ ଶବ୍ଦର ସମକକ୍ଷ ଶବ୍ଦଟି କ'ଣ? ଅଗଣ୍ୟ, ଠିକ୍ ଅଛି। ସମକକ୍ଷ ଅର୍ଥାତ୍ ଆପଣଙ୍କର ସେଇଭଳି, ମାନେ ସେଇ ମାନେ ଥିବା ଶବ୍ଦ। ତ ଅପର୍ଯ୍ୟାପ୍ତର ଆପଣଙ୍କର ଅଗଣ୍ୟ। ତ ନେକ୍ସଟ କୋଶ୍ଚିନ୍ ଯିବା, 94 ନମ୍ବର କୋଶ୍ଚିନ୍। ଏସବୁ ପାରାଗ୍ରାଫରେ ଆପଣଙ୍କର ଅଛି, ଆପଣ ପାଇପାରିବେ ଖୋଜିକି। ଫାଷ୍ଟ ପଢ଼ିଥିଲେ ଆପଣ ଖୋଜି ପାଇପାରିବେ। ଆପଣଙ୍କର ଆନ୍ସର ତାକୁ ମ୍ୟାଚ୍ କରିନିଅନ୍ତୁ। ଦେନ୍ କେତେ ସ୍କୋରିଂ ହେଲା, ବିଲକୁଲ ଆପଣ କମେଣ୍ଟ ବକ୍ସରେ କହିବେ। 94 ଦେଖନ୍ତୁ, କିଏ ମନୁଷ୍ୟକୁ ବୃକ୍ଷ କୋଟର ବା ବୃକ୍ଷ ଗହ୍ୱରରୁ ଆଣି ସୁନ୍ଦର ଅଟ୍ଟାଳିକାରେ ପହଞ୍ଚାଇଲା? ସୌନ୍ଦର୍ଯ୍ୟବୋଧ। ଏଇଟା ପୁରା ପ୍ୟାସେଜ ଓରିଏଣ୍ଟେଡ୍। ଦେନ୍ ଆପଣ ଦେଖନ୍ତୁ, 95 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ ଓ ପେୟ, ଏହାର ସମ୍ପର୍କ ମଣିଷ ଜୀବନରେ କାହା ସହିତ ରହିଛି? ଏଇଟା ଖାଦ୍ୟପେୟ ସହିତ ରହିଛି। ଏଇଟା ପାରାଗ୍ରାଫ ମଧ୍ୟ ଅଛି, ଆପଣ ଦେଖିପାରିବେ। ଦେନ୍ ନେକ୍ସଟ ଯିବା ଆମେ, ନେକ୍ସଟ କୋଶ୍ଚିନ୍ ଯିବା, 96 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଲେଖକ କାହାକୁ କଠୋର ଓ ମଧୁରର ଅପୂର୍ବ ସାମଞ୍ଜସ୍ୟ ବୋଲି କହିଛନ୍ତି? ପ୍ରୟୋଜନ ସଙ୍ଗେ ସୌନ୍ଦର୍ଯ୍ୟର ମିଳନକୁ। ଦେଖନ୍ତୁ, ଆନ୍ସର ହେଲା ପ୍ରୟୋଜନ ସଙ୍ଗେ ସୌନ୍ଦର୍ଯ୍ୟର ମିଳନକୁ। 96 ନମ୍ବର କୋଶ୍ଚିନ୍ ଆପଣ ନିଜ କୋଶ୍ଚିନ୍ ଅନୁସାରେ ମିଳେଇ ନିଅନ୍ତୁ। ଦେନ୍ 97 ନମ୍ବର କୋଶ୍ଚିନ୍, ମନୁଷ୍ୟ ନିମନ୍ତେ କ'ଣ ନିର୍ଦ୍ଦିଷ୍ଟ ନୁହେଁ? ମନୁଷ୍ୟ ନିମନ୍ତେ କ'ଣ ନିର୍ଦ୍ଦିଷ୍ଟ ନୁହେଁ? ଶୁଣନ୍ତୁ, ପ୍ରୟୋଜନ, ସାଧନ ଓ କର୍ମମୟ ଜୀବନ। ତ ମନୁଷ୍ୟ ନିମନ୍ତେ ଏଇଠି ନିର୍ଦ୍ଦିଷ୍ଟ ନୁହେଁ ପ୍ରୟୋଜନ, ସାଧନ, କର୍ମମୟ ଜୀବନ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ମାନେ ସବୁ ପ୍ରକାର ମାନେ ହେଲ୍ପ କରୁଛୁ ଆପଣଙ୍କୁ। ପେଡାଗୋଜି, ଇଂଲିଶ, ହିନ୍ଦୀ ସବୁ ମିଳିଯାଇଥିଲା। ମାନେ ନ୍ୟାସନାଲ୍ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥିଲେ, ମ୍ୟାଚ୍ କରିଥିଲେ, କିନ୍ତୁ ଓଡ଼ିଆ କେହି କରିନଥିଲେ। ବହୁତ ରିକ୍ୱେଷ୍ଟ କରୁଥିଲେ। ତ ଆପଣଙ୍କ ରିକ୍ୱେଷ୍ଟରେ ଟାଇମ୍ ବାହାର କରି, ବହୁତ ବିଜି ମାନେ ରହୁଛି ମୁଁ, ତ ଟାଇମ୍ ବାହାର କରି ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଆପଣ ଲାଇକ୍ ବିଲକୁଲ କରିବେ ଏବଂ ସମସ୍ତ ସେୟାର କରିବେ, ଯାହାଫଳରେ ଏ ଭିଡ଼ିଓଟି ସମସ୍ତ ପାଖରେ ପହଞ୍ଚି ପାରିବ। ଏତିକି ନିହାତି ଆପଣ କରନ୍ତୁ। ଆପଣ ରିକ୍ୱେଷ୍ଟ ରକ୍ଷା କରି ଆମେ ଭିଡ଼ିଓ କରୁଛୁ, ଆପଣ ମଧ୍ୟ ଆମ ପାଇଁ ଏତିକି କରନ୍ତୁ, ଲାଇକ୍ ସେୟାର ବିଲକୁଲ କରନ୍ତୁ। ତାପରେ ଦେଖନ୍ତୁ, 98 ନମ୍ବର କୋଶ୍ଚିନ୍, ସୁନ୍ଦର ଓ ବିଚିତ୍ର ବସ୍ତ୍ରର ସୃଷ୍ଟି କେବଳ ଲଜ୍ଜା ନିବାରଣ ପାଇଁ ନୁହେଁ, ଏହାର ଉଦ୍ଦେଶ୍ୟ କ'ଣ? ତ ଦେଖନ୍ତୁ, ଏହାର ଉଦ୍ଦେଶ୍ୟ ହେଲା ସୌନ୍ଦର୍ଯ୍ୟ ପିପାସା ତୃପ୍ତି। ଆମେ ସବୁବେଳେ ସୁନ୍ଦର ଦେଖାଯିବାକୁ ଆମେ ଚାହୁଁ, ତେଣୁ ସେଇଟା ସୁନ୍ଦର ବସ୍ତ୍ର, ଗୋଟେ ସୁନ୍ଦର ବିଚିତ୍ର ବସ୍ତ୍ର ସୃଷ୍ଟି ହେଇଛି ଏଇଥିପାଇଁ। ନହେଲେ ଯେମିତିକା ବସ୍ତ୍ର ହେଇଥିଲେ ଲଜ୍ଜା ନିବାରଣ ପାଇଁ ଏଇଟା ହେଇଥାନ୍ତା। ବସ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। କିନ୍ତୁ ସୁନ୍ଦର ଯଦି ବସ୍ତ୍ର ତିଆରି କରୁଛନ୍ତି ଆମେ, ଦେନ୍ ତାର ଆନ୍ସର ହେଲା ସୌନ୍ଦର୍ଯ୍ୟ ପିପାସା ତୃପ୍ତି। ଦେନ୍ 99 ନମ୍ବର କୋଶ୍ଚିନ୍, ଐହିକ ସକଳ କାର୍ଯ୍ୟର ମୂଳ ଲକ୍ଷ୍ୟ କ'ଣ? ଦେଖନ୍ତୁ, ଜୀବନ ଧାରଣ। ଐହିକ ସକଳ କାର୍ଯ୍ୟର ମୂଳ ଲକ୍ଷ୍ୟ ହେଲା ଜୀବନ ଧାରଣ। ଏଇଟା ଆପଣ ମଧ୍ୟ ପାରାଗ୍ରାଫ ପାଇପାରିବେ। ଦେନ୍ ଆମେ ନେକ୍ସଟ ଯିବା। ତ ନେକ୍ସଟ ଆଉ ଗୋଟେ କବିତା ଆପଣଙ୍କ ପାରାଗ୍ରାଫ ଆସେ, ଆପଣ ଦେଖି ନିଅନ୍ତୁ। କବିତାଟା ଏଇଠି ଅଛି, ଆପଣ କବିତାଟା ପଢ଼ି ନିଅନ୍ତୁ, ତାପରେ ଆପଣଙ୍କର ଆନ୍ସର କରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସରକୁ ନେଇଯାଉଛି, ଆପଣ କବିତା ପଢ଼ିଥିବେ ଅଲରେଡ଼ି। ତ ମାଫ, ମାଫ, ମାଫ ଶବ୍ଦ ଯେଉଁ ଅଛି, ତାର ଅର୍ଥ କ'ଣ? ମାନେ କ୍ଷମା। ଆପଣ ଜାଣିଛନ୍ତି, ହିନ୍ଦୀରେ କ୍ଷମାକୁ ମାଫ ବୋଲି କହନ୍ତି, मुझे माफ कर देना। ତ କ୍ଷମା। ଦେନ୍ ଦେଖନ୍ତୁ, ସବୁ ଦେଶରେ ଧର୍ମ, ସତ୍ୟ, ପୋଷାକ ଓ ଡ୍ୟାସ୍ ସମାନ ନୁହେଁ ବୋଲି କବି କହିଛନ୍ତି। ତ ଦେଖନ୍ତୁ, ଜଳବାୟୁ ସମାନ ନୁହେଁ ବୋଲି ଆପଣ ଏଇ ଯେଉଁ କବିତା ସେଠି ପାଇପାରିବେ, ଜଳବାୟୁ। ଦେନ୍ ଆମେ ଯିବା ନେକ୍ସଟ କୋଶ୍ଚିନ୍।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧର୍ମର ଅବତାରକୁ ଏକ ଶବ୍ଦରେ ପ୍ରକାଶ କର। ଧର୍ମାବତାର, ଏଇଟା ବହୁତ ସହଜ ପଡ଼ିଛି, ଆପଣ ଜାଣିଛନ୍ତି। ଧର୍ମାବତାର କାହାକୁ କୁହାଯାଏ ନା ଇନ୍ଦ୍ରଙ୍କୁ କୁହାଯାଏ। ତ ଧର୍ମାବତାର କାହାକୁ କୁହାଯାଏ ନା ସୂର୍ଯ୍ୟଙ୍କୁ କୁହାଯାଏ ଧର୍ମାବତାର। ତ ଏଇଟା ସମସ୍ତେ ଜାଣିଛନ୍ତି, ଧର୍ମର ଅବତାରକୁ ଏକ ଶବ୍ଦରେ ପ୍ରକାଶ କଲେ ଧର୍ମାବତାର। ଏଇଟା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ଆପଣ ଇଂଲିଶ ଯେଉଁଟା ପଡ଼େ, ଏଇଟା ଓଡ଼ିଆରେ ପଡ଼ିଛି ଏକପଦୀକରଣ। ଦେନ୍ ନେକ୍ସଟ ଦେଖନ୍ତୁ, 103 ନମ୍ବର କ୍ୱେଶ୍ଚିନ୍, ପୁରୁଣା ଧର୍ମ ସତ୍ୟକୁ କାହା ସହିତ ସମାନ କୁହାଯାଇଛି? ତ ଦେଖନ୍ତୁ, ପୁରୁଣା ପୋଷାକ ଫୋପାଡ଼ି ନୂଆ ଚାହିଁବା। ଠିକ୍ ଅଛି, ପୁରୁଣା ପୋଷାକ ଫୋପାଡ଼ି ନୂଆ ଚାହିଁବା। ଦେନ୍ 104 ନମ୍ବର କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ରହିଲେ ପାପ ଓ ପୁଣ୍ୟ ଭିତରେ ପ୍ରଭେଦ ଜାଣି ହୋଇନଥାଏ? ନିଜେ ଧର୍ମ ଢାଙ୍କୁଣୀ ଭିତରେ ରହିଲେ। ନିଜେ ଧର୍ମ ଢାଙ୍କୁଣୀ ଭିତରେ ଆମେ ଯଦି ରୁହନ୍ତି, ଦେନ୍ ପାପ ପୁଣ୍ୟ ଭିତରେ ପ୍ରଭେଦ ଜାଣି ହୁଏ ନାହିଁ। ଠିକ୍ ଅଛି। ଦେନ୍ ତାପରେ ଦେଖନ୍ତୁ, 105 ନମ୍ବର କ୍ୱେଶ୍ଚିନ୍, କାହାକୁ ଲେଖକ ଧର୍ମର ଅବତାର ବୋଲି କହିଛନ୍ତି? ଏ ସମସ୍ତ ମଣିଷଙ୍କୁ କହିଛନ୍ତି। ଠିକ୍ ଅଛି, ସମସ୍ତ ମଣିଷଙ୍କୁ କହିଛନ୍ତି, ଆଉ କାହାକୁ କହିନାହାନ୍ତି। ଆପଣ ପୋଏମରୁ ଦେଖିପାରିବେ। ଦେନ୍ ଦେଖନ୍ତୁ, 106 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆପଣଙ୍କର ଯେଉଁ କଣ୍ଟେଣ୍ଟ ସେକ୍ସନ୍ ପଡ଼ିଲା, ମାନେ ପାରାଗ୍ରାଫ ପଡ଼ିଲା, ବର୍ତ୍ତମାନ ଆପଣ ଆସିଗଲା ଯେଉଁ ରହିଛି ପେଡାଗୋଜି ସେକ୍ସନ୍। ତ ପେଡାଗୋଜି ସେକ୍ସନ୍ ଆମେ ଦେଖିନେବା। ଭାଷା ଶିକ୍ଷାଦାନ ସମୟରେ ଶିକ୍ଷକ ବିଜ୍ଞାନ ଓ ସାମାଜିକ ବିଜ୍ଞାନରୁ ଉଦାହରଣ ଦେଇଥିଲେ। ଏ ପ୍ରକାର ଶିକ୍ଷଣ ପଦ୍ଧତିକୁ କ'ଣ କୁହାଯାଏ? CLT ପଦ୍ଧତି। ଠିକ୍ ଅଛି, CLT ପଦ୍ଧତି କୁହାଯାଏ। ଏଇଟା ଆପଣ ମନେ ରଖନ୍ତୁ। ଦେନ୍ ନେକ୍ସଟ ଦେଖନ୍ତୁ ରହିଛି, ଭାଷା ଶିକ୍ଷାଦାନରେ ବୋଧଶକ୍ତି ଉପରେ ଗୁରୁତ୍ୱ ଦେବା ଦ୍ୱାରା କେଉଁ ଧରଣର ଉଦ୍ଦେଶ୍ୟ ସାଧିତ ହୋଇଥାଏ ବୋଲି ଏବଂ କେଉଁ ଧାରଣା ସୃଷ୍ଟି ହୋଇଥାଏ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମେ ବୁଝନ୍ତୁ, ଭାଷା ଶିକ୍ଷାରେ ବୋଧଶକ୍ତି ଉପରେ ଗୁରୁତ୍ୱ ଦେବା ଦ୍ୱାରା, ତ ଯେତେବେଳେ ଭାଷା ଗୋଟେ ପିଲା ଶିକ୍ଷା କରୁଛି, ବୋଧଶକ୍ତି ଦରକାର, ସେ ତା ବୁଝିପାରିବା ଦରକାର, ତାକୁ ହୃଦୟଙ୍ଗମ କରିବା ଦରକାର, ତାର ଯେଉଁ ଆନାଲିସିସ୍ ପାୱାର ଡେଭଲପ୍ ହେବା ଦରକାର। ତାହେଲେ କେଉଁ ଧାରଣା ସୃଷ୍ଟି ହେଉଛି ଏଇଟା ଦେଖନ୍ତୁ। ଏଠି ଯେଉଁମାନେ କରିଥିଲେ ଆନ୍ସର, ସେ ଡାକିଥିଲେ ଯେ ଯେଉଁ ତ୍ରୁଟି ଗୁଡ଼ିକ ସଙ୍ଗେ ସଙ୍ଗେ ସଂଶୋଧନ କରିବା ଆବଶ୍ୟକ। ଶୁଣନ୍ତୁ, ଆପଣ ପିଲାଙ୍କର ସାଙ୍ଗେ ସାଙ୍ଗେ ସଂଶୋଧନ କରିବେ ନାହିଁ, କେବେ ବି ସଂଶୋଧନ କରିବେ ନାହିଁ। କୌଣସି, କେବଳ ମାତୃଭାଷା ଶିକ୍ଷଣ ନୁହେଁ, କୌଣସି ଶିକ୍ଷଣ କ୍ରମରେ ଆପଣ ପିଲାଙ୍କର ସାଙ୍ଗେ ସାଙ୍ଗେ ସଂଶୋଧନ କରିବେ ନାହିଁ। ତ୍ରୁଟି ସଂଶୋଧନ ସାଙ୍ଗେ ସାଙ୍ଗେ କରିବା ଦ୍ୱାରା ସେମାନେ ଡିମୋରାଲାଇଜ୍ ହୁଅନ୍ତି। ତ ଆପଣ କରିପାରିବେ, କିନ୍ତୁ ସେମାନଙ୍କ ଦ୍ୱାରା କରାଇବେ ତ୍ରୁଟି ସଂଶୋଧନ। ତେଣୁ ଏଇଟା ହେଇପାରିବ ନାହିଁ। ଆନ୍ସର ଏଇଆ ହେବ ଯେ ଭାଷା ଶିକ୍ଷଣରେ ଅଭ୍ୟାସ ପଦ୍ଧତି ସହାୟକ। ଆପଣ ଏଇ ଯେଉଁ 2 ନମ୍ବର ଦେଇଛି, ଆପଣ ମୁଁ ପେଡାଗୋଜି ସେକ୍ସନଟା ଭଲକି ଆପଣ ବୁଝେଇଦେବି। ସ୍ମରଣ ଯେଉଁଠି ଥିବ, ମନେ ରଖନ୍ତୁ, ସ୍ମରଣ ଯେଉଁଠି ଅଛି, ମେମୋରାଇଜ୍ ଇଂଲିଶରେ, ଓଡ଼ିଆରେ ସ୍ମରଣ ଯେଉଁଠି ଅଛି, ସେଇଟା ଆପଣ ତୁରନ୍ତ ସ୍କିପ୍ କରିବେ, ତାର କୌଣସି ଆବଶ୍ୟକତା ନାହିଁ। ତ ଏହାର ଆନ୍ସର ହେବ ଭାଷା ଶିକ୍ଷଣରେ ଅଭ୍ୟାସ ପଦ୍ଧତି ସହାୟକ ହୋଇଥାଏ। ତେଣୁ ବାରମ୍ବାର ଅଭ୍ୟାସ ଦ୍ୱାରା ଯେଉଁ ବୋଧଶକ୍ତି ବୃଦ୍ଧି ପାଇଥାଏ ଭାଷା ଶିକ୍ଷଣରେ। ଦେନ୍ ଦେଖନ୍ତୁ, ତାପରେ ଆମେ ଦେଖିବା ତାପରେ ନମ୍ବର କ୍ୱେଶ୍ଚିନ୍ ଏଇଠି ଅଛି ଉପରେ। ତ ଦେଖନ୍ତୁ, କେଉଁ ପରୀକ୍ଷଣ ଦ୍ୱାରା ଯେଉଁ ରହିଛି ଶିକ୍ଷକ ଶିକ୍ଷାର୍ଥୀର ଫଳାଫଳ କାରଣ, ଯେଉଁ ନିମ୍ନ ଫଳାଫଳ ଅଛି, ମାନେ ସେମାନେ ପରଫର୍ମାନ୍ସ ଭଲ କରନ୍ତିନି, ତାର କାରଣ ଜାଣିପାରିବ କେଉଁ ଯେଉଁ ମାନେ ଫଳାଫଳ ଦ୍ୱାରା, ପରୀକ୍ଷଣ ଦ୍ୱାରା? ଦେଖନ୍ତୁ, ଆକଳନମୂଳକ ପରୀକ୍ଷା, କାରଣ ନିର୍ଣ୍ଣାୟକ ପରୀକ୍ଷା ଯେଉଁଟା ହେଉଛି, ସେ ଦ୍ୱାରା ନିମ୍ନ ଫଳାଫଳ ଜାଣି, ମାନେ ନିର୍ଣ୍ଣାୟକ ପରୀକ୍ଷା ଅର୍ଥ ଆପଣଙ୍କର ଯେଉଁଟା ମାନେ ପୁରା ସମେଟିଭ୍ ହୁଏ, ସେଟା ଜାଣିହେବନି। ଲକ୍ଷ୍ୟ ସାଧନ ପରୀକ୍ଷା ନୁହେଁ, ଆକଳନମୂଳକ ପରୀକ୍ଷା ଦ୍ୱାରା ଜଣାଯାଇଥାଏ। ଦେନ୍ ଦେଖନ୍ତୁ, ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ପଢ଼ାଉଥିବା ଭାଷା ଶିକ୍ଷକ ଭାଷା ପରୀକ୍ଷା ପତ୍ର ଦେଖିବା ପରେ ଜାଣିଲେ ଯେ ଶିକ୍ଷାର୍ଥୀ ଭଲ ଭାବରେ ଉତ୍ତର ଦେଇପାରିନାହାନ୍ତି। ତେଣୁ ସେ ପୁନର୍ବାର ପରୀକ୍ଷା କରିଥିଲେ। ଏ ପରୀକ୍ଷାକୁ କ'ଣ କୁହାଯାଏ? ଏ ପରୀକ୍ଷାକୁ ଆକଳନମୂଳକ ପରୀକ୍ଷା କୁହାଯାଇପାରିବନି, କାରଣ ଆକଳନ ସେ କରିସାରିଲା ପରେ ହିଁ ଦେଖିଲେ ଯେ ପିଲା ପରଫର୍ମାନ୍ସ ଭଲ କରିନାହାନ୍ତି। ନିର୍ଣ୍ଣାୟକ ବି କୁହାଯିବନି। ତେଣୁ ସେକେଣ୍ଡ ଏକ୍ଜାମ ନିର୍ଣ୍ଣାୟକ କୁହାଯିବନି। ଏଇଟା ହେଉଛି କ୍ରମବର୍ଦ୍ଧନଶୀଳ ପରୀକ୍ଷା, ମାନେ ଗୋଟେ ପରୀକ୍ଷା ହେଲା, ସେ ପରୀକ୍ଷାରେ ଯେଉଁ ପରଫର୍ମାନ୍ସ ଡାଉନ୍ ହେଇଥିଲା, ସେ ପରଫର୍ମାନ୍ସକୁ ଗ୍ରୋ କରିବା ପାଇଁ ସେ ଆଉ ଥରେ ପରୀକ୍ଷା କଲେ, ତାଙ୍କୁ ରିମେଡ଼ିଆଲ ଦେଇଥିବେ, ତାପରେ ଆଉ ଥରେ ପରୀକ୍ଷା କରିଥିବେ। ତ ଏ ରହିଛି। ଦେନ୍ 110 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଜଣେ ଭାଷା ଶିକ୍ଷକ ପାଠ ପଢ଼ାଇବା ପରେ ତାଙ୍କ ଡାଏରୀରେ ଲେଖିଲେ, ଶିକ୍ଷାର୍ଥୀ ଭାଷା ଖେଳକୁ ଖୁବ୍ ପସନ୍ଦ କରିଥିଲେ, ସମସ୍ତେ ଅଂଶଗ୍ରହଣ କରିଥିଲେ, କିନ୍ତୁ 3 ନମ୍ବର ଗ୍ରୁପ୍ ଉପଯୁକ୍ତ ଫଳାଫଳ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଲା। ଏହା କାହାର ଉଦାହରଣ ଭାବରେ ଗ୍ରହଣ କରାଯାଇପାରିବ? ଦେଖନ୍ତୁ, ପ୍ରଥମେ ମାନେ ଡାଏରୀ ଯେଉଁ ଲେଖିଲେ, ଶିକ୍ଷାର୍ଥୀ ଭାଷା ଖେଳକୁ ପସନ୍ଦ କରିଥିଲେ, ସେମାନେ ଅଂଶଗ୍ରହଣ ବି କରିଥିଲେ, ପାର୍ଟିସିପେସନ୍ ବି ଥିଲା, କିନ୍ତୁ 3 ନମ୍ବର ଗ୍ରୁପରୁ ମାନେ କେତେଟା ଗ୍ରୁପ୍ ସେ କରିଥିବେ ନା ତା ଦେହରେ, ତେଣୁ 3 ନମ୍ବର ଗ୍ରୁପରୁ ଉପଯୁକ୍ତ ଫଳାଫଳ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଲା। ତେଣୁ ଏହାକୁ କାହାର ଉଦାହରଣ ଗ୍ରହଣ କରାଯିବ? ଘଟଣା ବା ବ୍ୟକ୍ତି ବିଶେଷ ତଥ୍ୟ ସଂଗ୍ରହ, ନା ଯେଉଁ ପ୍ରତିଫଳନାତ୍ମକ ବିଚାର, ନା ମତାମତ, ନା ମନ୍ତବ୍ୟ, ନା ଆକଳନ? ତ ଏଇଠି ଦେଖନ୍ତୁ ଆପଣ, ଏଇଟା ମୁଁ ସ୍କିପ୍ କରିଯାଇଛି, ଆନ୍ସର ମାରିନି। ତ ଏଇଟା ହେଉଛି ତଥ୍ୟ ସଂଗ୍ରହ କଲେ ସେ ପ୍ରତି ଗ୍ରୁପର ପିଲାମାନଙ୍କ ମଧ୍ୟରେ ବ୍ୟକ୍ତି ମାନେ ବ୍ୟକ୍ତି ବିଶେଷ, କାହିଁକିନା ସେମାନେ ଗୋଟେ ଗ୍ରୁପରେ ରହିଛନ୍ତି, ପର୍ଟିକୁଲାର କୌଣସି ଗ୍ରୁପର ପିଲା ପରଫର୍ମାନ୍ସ କରିପାରୁନାହାନ୍ତି। ତେଣୁ ଏଇଟା ହେବ ବ୍ୟକ୍ତି ଘଟଣା ଆଉ ବ୍ୟକ୍ତି ବିଶେଷ ତଥ୍ୟ ସଂଗ୍ରହ। ଦେନ୍ 11 1 11 ନମ୍ବର ଦେଖନ୍ତୁ, ଜଣେ ସାର୍ଥକ ଭାଷା ଶିକ୍ଷକ, ଠିକ୍।
ଜଣେ ସାର୍ଥକ ଭାଷା ଶିକ୍ଷକ କ'ଣ କରିବ ନା ପାଠ୍ୟପୁସ୍ତକ ସହିତ ପାଠ୍ୟପୁସ୍ତକ ବାହାର ବିଷୟକୁ ଶିକ୍ଷାଦାନ ବ୍ୟବହାର କରେ। ତେଣୁ ଆମେ ଜାଣିଛେ ଯେ ଗୋଟେ କୋଠରୀ କମିଶନଙ୍କ ମାନେ କଥା କହିବା ଅନୁସାରେ ରୁମ୍ ଭିତରେ ଯାହା ବି ଅଛି, ତାକୁ ଆମେ ବାହାରର ପିଲାଙ୍କର ବ୍ୟକ୍ତିଗତ ଜୀବନ ସହିତ ମାନେ ଇନକ୍ଲୁଡ଼ କରିପାରିବା, ସେମାନେ ଭଲ ପାଠ ପଢ଼ିପାରିବେ। ତେଣୁ ଏଇଟା ହେଉଛି 1 ନମ୍ବର ଆନ୍ସର। ପାଠ୍ୟପୁସ୍ତକ ସମସ୍ତ ପ୍ରଶ୍ନ ନା, ଏଇଟା ହେଇପାରିବନି। ନିର୍ଦ୍ଧାରିତ ପାଠ୍ୟପୁସ୍ତକ ବାହାରକୁ ଯାଇନଥାଏ, ଏଇଟା ହେଇପାରିବନି। ତେଣୁ ଏସବୁ ହେଇପାରିବନି। 112 ନମ୍ବର ଦେଖନ୍ତୁ, ଏଥିମଧ୍ୟରୁ କେଉଁଠି ଭାଷା ଶିକ୍ଷଣ ଅତ୍ୟାବଶ୍ୟକ, ନିହାତି ଆବଶ୍ୟକ? ଦେଖନ୍ତୁ, ସହାୟକ ପୁସ୍ତକ ପିଲାମାନଙ୍କ ପାଇଁ କୌଣସି ଆବଶ୍ୟକ ନାହିଁ। ଠିକ୍ ଅଛି। ଶିଶୁ ସାହିତ୍ୟ ଏଠି ପିଲାମାନଙ୍କର ଏଇଟା ହେଉଛି ମାନେ ପଢ଼ି ସାରିଲା ପରେ ଏକ୍ସଟେନ୍ସିଭ୍ ଲର୍ଣ୍ଣିଂ, ଏଇଟା କିଛି ଦରକାର ନାହିଁ। କାର୍ଯ୍ୟ ତାଲିକା, ଆକ୍ଟିଭିଟି ସିଟ୍ ହେଇପାରିବ, କିନ୍ତୁ ଯଦି ପାଠ୍ୟପୁସ୍ତକ ନାହିଁ। ଆମେ ଜାଣିଛେ ଆମର ସ୍କିଲ୍ ଯେଉଁ ଅଛି, ଯେଉଁ ଭାଷାର ସ୍କିଲ୍ ଅଛି, ଫାଷ୍ଟ ଅଛି ଆପଣଙ୍କର ଲିସନିଂ, ସେ ଘରେ ଶୁଣିବା ଶିଖିଲା। ଦେନ୍ ଆପଣଙ୍କର ସ୍ପିକିଂ, ସେ କହିଲା। ଦେନ୍ ରିଡ଼ିଂ ଯେଉଁ ହେବ, ରିଡ଼ିଂ ପରେ ତ ଆପଣ ୱାର୍କସିଟ୍ କରାଇବେ। ୱିଦାଉଟ୍ ରିଡ଼ିଂ ଆପଣ କେମିତି ୱାର୍କସିଟ୍ କରାଇବେ? ବା ଆପଣଙ୍କ ରାଇଟିଂ, ଏ ସବୁ ପାଇଁ, ଏଇ ଦୁଇଟା ପାଇଁ ବେସ୍ କରି ପାଠ୍ୟପୁସ୍ତକ ନିହାତି ଦରକାର। ତାପରେ ଯାଇ ଆକ୍ଟିଭିଟି ସିଟ୍ ହେଇପାରିବନି। ଦେନ୍ ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ 113 ନମ୍ବର, ଏଥିମଧ୍ୟରୁ କାହା ଦ୍ୱାରା ଭାଷା ଶିକ୍ଷଣ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକତା ଜାଗ୍ରତ ହୋଇପାରିବ? ଦେଖନ୍ତୁ, ସେମାନଙ୍କର ଅନୁଭୂତି ଆଧାରରେ ଯଦି ନିର୍ଭୟ ଭାବରେ ସେମାନଙ୍କୁ ଲେଖିବା ପାଇଁ ସୁଯୋଗ ଦେବା, ସେମାନେ କିଛି ବି ଲେଖନ୍ତୁ, ଯାହା ଯାହା ଅନୁଭୂତି ଅଛି, ତାହେଲେ ତାଙ୍କର କ୍ରିଏଟିଭିଟି, ଯେଉଁ ସୃଜନଶୀଳତା ଅଛି, ବୃଦ୍ଧି ପାଇପାରିବ, ନହେଲେ ହେଇପାରିବନି। ଯେଉଁ ନୈତିକ ଜ୍ଞାନ ସେମାନେ ଜାଣିନାହାନ୍ତି ପିଲାମାନେ କ'ଣ, ସେ ଶିକ୍ଷଣ ଯେଉଁ ଆଗ୍ରହ କରିବା ପାଇଁ ଶିକ୍ଷଣ ପରାମର୍ଶ ମାନିବେନି ପିଲାମାନେ। ଭଲ ନମ୍ବର ରଖିବା ପାଇଁ ପୃଥକ ଭାବରେ ତାଲିମ ଦେବା, ଏଇଟା ବି ନୁହେଁ। ଦେନ୍ ଦେଖନ୍ତୁ, 114 ନମ୍ବର କୋଶ୍ଚିନ୍, ଭାଷା ଶିକ୍ଷଣରେ ମାନସିକ ଚାପର ମାନେ ଯେଉଁ ମାଇଣ୍ଡ ମ୍ୟାପିଂର ଅର୍ଥ କ'ଣ ହେବ? ଏଇଟା ହେବ ଗଳ୍ପ ଓ କବିତା ବର୍ଣ୍ଣିତ ସ୍ଥାନର ଏକ ମାନଚିତ୍ର। ମାନେ ଗଳ୍ପ ଆମେ କବିତା କହିଲେ, ସପୋଜ ଆମେ ଗୋଟେ ଗପ କହିଲେ, ଏଇ ଗାଁରେ ଏଇ ଘର ଲୋକର ଘର ଅଛି, ତାର ପଡ଼ୋଶୀ ତିନି ଜଣ, ଜଣେ ବାମ ପଟରେ, ଜଣେ ଡାହାଣ ପଟରେ, ଜଣେ ପଛ ପଟରେ, ଆଗ ପଟରେ ତାର ଗୋଟେ ପୋଖରୀ ଅଛି। ତେଣୁ ସେଇ ଅନୁସାରେ ପିଲା ଗୋଟେ ସେଇଟା ଯେତେବେଳେ ଗୋଟେ ଭାଷା ଶିକ୍ଷଣରେ ସେଇଟା ପିଲା ଶୁଣିଲା, ତା ଲିସନିଂ ଡେଭଲପ୍ ହେଲା। ଦେନ୍ ସେ ଯେଉଁ ଆପଣଙ୍କୁ ମ୍ୟାପିଂ କରିଦେବ, ତାର ରାଇଟିଂ ଡେଭଲପ୍ ହେଲା। ତେଣୁ ଭାଷାର ସ୍କିଲ୍ ଦୁଇଟା ଡେଭଲପ୍ ହେଉଛି। ତେଣୁ ଏଇଟା ହେଉଛି ଗଳ୍ପ ଓ କବିତାର ସ୍ଥାନର ଏକ ମାନଚିତ୍ର ପ୍ରସ୍ତୁତ କରିବା। ଶିକ୍ଷାର୍ଥୀଙ୍କୁ ଏଇ ଯେଉଁ କରିଥିଲେ ସେମାନେ, ଶିକ୍ଷାର୍ଥୀକୁ ଅତୀତର ସ୍ମରଣ କରି ନୂତନ, ଏଇଟା ବି ସ୍ମରଣ ଆପଣ ଯେଉଁଠି ଅଛନ୍ତି ସେଇଟାକୁ ତୁରନ୍ତ ରିଜେକ୍ଟ କରନ୍ତୁ, ସ୍ମରଣ କେବେ ବି କରନ୍ତୁନି। ଠିକ୍ ଅଛି। ଦେଖନ୍ତୁ, 115 ନମ୍ବର କୋଶ୍ଚିନ୍, ଲିଖନ କୌଶଳର ବୃଦ୍ଧି କରାଇବା କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଲିଖନ ଦ୍ୱାରା ନିଜର ମତାମତ, ଦୃଷ୍ଟିକୋଣର ଅନୁଭୂତି ଉପସ୍ଥାପନ କରିବା ଦ୍ୱାରା ଲିଖନ କୌଶଳ ବୃଦ୍ଧି ପାଇଥାଏ। ଦେନ୍ ନେକ୍ସଟ କୋଶ୍ଚିନ୍, ଯେଉଁ ପଠନ ଶିକ୍ଷାର୍ଥୀ କେବଳ ସୁଖ ପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି ପାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବ୍ୟାପକ ପଠନ। କାହିଁକିନା ତୀବ୍ର ପଠନ କୌଣସି ସେମିତି କିଛି ନାହିଁ। ଦେଖନ୍ତୁ, ବ୍ୟାପକ ପଠନ ଏଇଥିପାଇଁ, ଆପଣ ଦେଖନ୍ତୁ, ଗୋଟେ ପିଲା ସୁଖ ପାଠ୍ୟ, ଅର୍ଥାତ୍ ଆପଣଙ୍କର ଶିକ୍ଷାର୍ଥୀ ମାନେ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ସେ ପଢ଼ୁଛି, ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି, ମାନେ ସେଇଟା ପଢ଼ୁଛି ନା, କିନ୍ତୁ ତାର ସାଧାରଣ ଜେନେରାଲ ଯେଉଁ ଦକ୍ଷତା ବୃଦ୍ଧି ପାଉଛି, ତେଣୁ ସେଇଟା ବ୍ୟାପକ ପଠନ ଭିତରେ ଯିବ। ଠିକ୍ ଅଛି। ଦେନ୍ ତାପରେ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଠି କବିତା ପଢ଼ାଇବାରେ ଅତି ଅଧିକ ଆବଶ୍ୟକ? ତେଣୁ ଦେଖନ୍ତୁ, ପ୍ରତ୍ୟେକ କବିତାରେ ଏକରୁ ଅଧିକ ଅର୍ଥ, ଏଇଟା କେବେ ବି ହେବନି। ଏକରୁ ଅଧିକ ଅର୍ଥ ଅଛି, କିନ୍ତୁ ଏଇଟା ପିଲାମାନେ ବୁଝିବେନି। ତ ପ୍ରତ୍ୟେକ କବିତାର ଏକ ନିର୍ଦ୍ଦିଷ୍ଟ ଅର୍ଥ, ଏଇଟା ହେବନି। ହବ କେଉଁଟା ନା କବିତାର କୌଣସି ପ୍ରକାର ମାନସିକ ଚାପ ପକାଇବାର ଉପାଦାନ ନ ରଖିବା। କାହିଁକିନା କବିତାଟା ପିଲାମାନଙ୍କ ପାଇଁ ଏଣ୍ଟରଟେନିଂ ହେବା ଦରକାର। ସେମାନେ ଗାଇ ଉଠିବେ, ସେମାନେ ତାକୁ ରିସାଇଟ୍ କରିବେ, ସେମାନେ ତାକୁ ଅଭିନୟ ମାଧ୍ୟମରେ ପ୍ରକାଶ କରିବେ। ତେଣୁ ଏଠି କୌଣସି ମାନସିକ ଚାପ ପକାଇବାର ଯେଉଁ ମାନେ ଯେଉଁ ସଂସ୍ଥା ରହିଛି, ଏଇଟା କୌଣସି ମାନସିକ ଚାପ ତାଙ୍କ ଉପରେ ନ ପକାଇବା ଦରକାର। ଦେନ୍ ଦେଖନ୍ତୁ, 118 ନମ୍ବର କୋଶ୍ଚିନ୍, ଜଣେ ଶିକ୍ଷକ ଲିଖିତ ବିବରଣୀ ଲିଖନ ଶିଖାଇବା ଉଦ୍ଦେଶ୍ୟରେ ଶିକ୍ଷାର୍ଥୀଙ୍କୁ କିଛି ସମ୍ବାଦପତ୍ରରେ ପ୍ରକାଶିତ ବିବରଣୀ ଛାତ୍ରଛାତ୍ରୀ ମଧ୍ୟରେ ବିତରଣ କରି ସେମାନଙ୍କୁ ନିଜର ଦୃଷ୍ଟିକୋଣ ଆଧାରରେ ବିବରଣୀ ପ୍ରସ୍ତୁତ କରିବାକୁ କହିଲେ। କକ୍ଷରେ ବ୍ୟବହାର କରିଥିବା ସମ୍ବାଦପତ୍ରର ଅଂଶକୁ, ଏଇଟା ଜାଣିଛନ୍ତି ଆପଣ TLM। ଏଠି ମାନେ ଭୁଲ କରିଦେଇଛନ୍ତି ଆପଣ। ଏଇଟା ହେଉଛି ଶିକ୍ଷଣ ଅଧ୍ୟୟନ ସାମଗ୍ରୀ, ଆମେ ଯେଉଁଟା କହୁଛୁ TLM, teaching learning material, TLM। ଠିକ୍ ଅଛି, ଶିକ୍ଷଣ ଅଧ୍ୟୟନ ସାମଗ୍ରୀ। ଦେନ୍ 19 ନମ୍ବର କୋଶ୍ଚିନ୍, ଭାରତରେ କେତୋଟି ଭାଷା ପରିବାର ରହିଛି? ଭାରତରେ 10ଟି ଭାଷା ପରିବାର। ଆପଣ କେଉଁଠି ଆସିଲା? ଚାରୋଟି ଭାଷା ପରିବାର ରହିଛି, ଯାହାକି ଆର ଫାଷ୍ଟ ରହିଛି ଇଣ୍ଡୋ ୟୁରୋପିଆନ୍, ଆପଣ ଜାଣିଛନ୍ତି ଗୋଟେ ଭାଷା ପରିବାର ରହିଛି। ଗୋଟେ ଡ୍ରାଭିଡ଼ିଆନ୍ ଭାଷା ପରିବାର ରହିଛି। ଗୋଟେ ଆପଣଙ୍କର ଅଷ୍ଟ୍ରୋଏସିଆଟିକ୍ ଭାଷା ପରିବାର ରହିଛି, ଯେଉଁଟା ଆପଣଙ୍କର ମୁଣ୍ଡା ମାନେ ପ୍ରଜାତିରେ ପ୍ରାୟ କହନ୍ତି। ଆଉ ଗୋଟା ରହିଛି ସିନୋ ଟିବେଟାନ୍। ଏଇସବୁ ଭାଷା ପରିବାର ରହିଛି ଆପଣଙ୍କର। ତ ଦେନ୍ ନେକ୍ସଟ ଯିବା।
ଆପଣଙ୍କର କେଉଁ ପଦ୍ଧତି ଅନୁଯାୟୀ, ଲାଷ୍ଟ କ୍ୱେଶ୍ଚିନ୍ ଏଇ ଭିଡ଼ିଓର, ତ ଦେଖନ୍ତୁ, କେଉଁ ପଦ୍ଧତି ଅନୁଯାୟୀ ଭାଷା ଶ୍ରେଣୀ କକ୍ଷରେ ମାତୃଭାଷାର ବ୍ୟବହାର ନିଷିଦ୍ଧ କରାଯାଇଥାଏ? ଏଇଟା ହେଲା ନିମଜ୍ଜନ ପଦ୍ଧତି। ଠିକ୍ ଅଛି, ନିମଜ୍ଜନ ପଦ୍ଧତି। ତେଣୁ ଏଇ ଥିଲା ପୁରା ଆପଣଙ୍କ ପାଇଁ 30ଟା କ୍ୱେଶ୍ଚିନ୍। ଆପଣଙ୍କର କେତେ ସ୍କୋରିଂ ହେଲା, ବିଲକୁଲ ଆପଣ କମେଣ୍ଟ ବକ୍ସରେ କହିବେ ଆଉ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି, କାହିଁକିନା ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଯେତିକି ଆପଣ ଦେଖୁଛନ୍ତି, ସେତିକି ଲାଇକ୍ ହେବା ଦରକାର। ତ ଆଶା କରିଛି ଆପଣ ବିଲକୁଲ ସେଇଟା କରିବେ ଏବଂ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।